ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମହାସଂଘ ପୁନର୍ଗଠନ ଆଦେଶ ଉପରେ ରହିତାଦେଶକୁ 4 ଜୁଲାଇ ପର୍ଯ୍ୟନ୍ତ ବଳବତ୍ତର ରଖିଛନ୍ତି ହାଇକୋର୍ଟ। ଜାନୁଆରୀରେ ପୁନର୍ଗଠନର ନୂତନ ଗାଇଡ୍ଲାଇନ୍କୁ ରଦ୍ଦ କରିବା ପାଇଁ ହାଇକୋର୍ଟରେ ମାମଲା ହୋଇଥିଲା। ମାମଲାର ଆଜି ଶୁଣାଣି ବେଳେ ଓଡ଼ିଶା ସରକାର ଜବାବ ଦାଖଲ କରିପାରିଲେ ନାହିଁ। ଏଥିପାଇଁ ଓଡ଼ିଶା ସରକାରଙ୍କ ପୁନର୍ଗଠନ ନିର୍ଦ୍ଦେଶ ଉପରେ ରହିତାଦେଶ ଆଗାମୀ 4 ଜୁଲାଇ ଯାଏଁ ବଳବତ୍ତର ରଖିଲେ ହାଇକୋର୍ଟ। ପ୍ରତିପକ୍ଷ ତାଙ୍କର ଜବାବ ସତ୍ୟପାଠ ଜରିଆରେ ଅବିଳମ୍ବେ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି 4 ଜୁଲାଇରେ ହେବ। ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମହାସଂଘ ପୁନର୍ଗଠନ ଆଦେଶ ଉପରେ ରହିତାଦେଶକୁ 4 ଜୁଲାଇ ପର୍ଯ୍ୟନ୍ତ ବଳବତ୍ତର ରଖିଛନ୍ତି ହାଇକୋର୍ଟ। ଜାନୁଆରୀରେ ପୁନର୍ଗଠନର ନୂତନ ଗାଇଡ୍ଲାଇନ୍କୁ ରଦ୍ଦ କରିବା ପାଇଁ ହାଇକୋର୍ଟରେ ମାମଲା ହୋଇଥିଲା। ମାମଲାର ଆଜି ଶୁଣାଣି ବେଳେ ଓଡ଼ିଶା ସରକାର ଜବାବ ଦାଖଲ କରିପାରିଲେ ନାହିଁ। ଏଥିପାଇଁ ଓଡ଼ିଶା ସରକାରଙ୍କ ପୁନର୍ଗଠନ ନିର୍ଦ୍ଦେଶ ଉପରେ ରହିତାଦେଶ ଆଗାମୀ 4 ଜୁଲାଇ ଯାଏଁ ବଳବତ୍ତର ରଖିଲେ ହାଇକୋର୍ଟ। ପ୍ରତିପକ୍ଷ ତାଙ୍କର ଜବାବ ସତ୍ୟପାଠ ଜରିଆରେ ଅବିଳମ୍ବେ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି 4 ଜୁଲାଇରେ ହେବ।